ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଓଡ଼ିଆ rider Lucky. Welcome back my YouTube channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଛି 6:30, ମାନେ ଇଭିନିଂର 6:30। ଆଉ ଆମର ଏବେ ପ୍ଲାନ୍ ହେଲା କି କୋଣାର୍କ ଫେଷ୍ଟିଭାଲ୍ ଯିବୁ। ତ ମୋର ପ୍ରତିବର୍ଷ ଯାଏ, ମୁଁ ମୋ ଭିଡ଼ିଓ ବି କରେନି। ପ୍ରତିବର୍ଷ ମୋର କୋଣାର୍କରେ ସାଙ୍ଗମାନେ ଅଛନ୍ତି, ସେମାନେ ମୋତେ ଫୋନ୍ କରି କହିଲେ ଯେ ତୁ ଆସ ବୋଲି। ତ ଏବେ ମୋର ଆଉ ମୋ ରୁମମେଟ୍ର, ମୋ ଭାଇଟା ଯେଉଁ ଅଛି, ତ ତାର ମୋର ଯିବୁ ଏବେ କୋଣାର୍କ ଫେଷ୍ଟିଭାଲ୍। ଆଉ ଚାଲନ୍ତୁ ଯିବା। ଆଉ ମୁଁ ତ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି, ରେଡ଼ି ହେଇକି ଆମେ ବାହାରି ଯିବୁ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ କେଉଁ ଜାଗାରେ ମୋତେ ଭଲ ଲାଗିଲା, ମୋତେ କମେଣ୍ଟ କରି କହିବେ।
ଭାଇ, ପେଟ୍ରୋଲ ପମ୍ପରେ ପ୍ରବଳ ଗହଳି। ବିନା ହେଲମେଟରେ ବୁଲା ହଉଛି, ପୁରା ଅଲଗା ପ୍ରକାର। ତ ଫାଇନାଲି ଆମେ ଏବେ ଅଛୁ ନିମାପଡ଼ାରେ। ଆଉ ଆମେ ଟିକେ କ'ଣ ଟିକେ ସ୍ନାକ୍ସ କରିଦେଇକି, ଚା ଫା ଟିକେ ପିଇକି ପୁଣି ବାହାରିଯିବୁ କୋଣାର୍କକୁ। ଆଉ କୋଣାର୍କରେ ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମଜାମସ୍ତି କଲୁ। ଆଉ ଚାଲନ୍ତୁ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ କୋଣାର୍କ ଫେଷ୍ଟିଭାଲରେ। ଆଉ ଲାଇଟିଂ ତ ଆପଣ ଜାଣିପାରୁଥିବେ ଆମ କୋଣାର୍କ ଫେଷ୍ଟିଭାଲ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନୃତ୍ୟ ମଣ୍ଡପ। ଆଉ ସାଜସଜା ପୁରା ଧୁମଧାମରେ ହେଇଛି ପୁରା। ଫାଇନାଲି ଆମେ ଏବେ ଅଛୁ କୋଣାର୍କ ମାର୍କେଟ ଉପରେ। ଆଉ ଏବେ ମୋ ଭାଇଙ୍କ ଦୋକାନ ପାଖକୁ ଆସିଥିଲୁ। ଭାଇଙ୍କ ଦୋକାନରେ ଚା ଫା ଟିକେ ପିଇକି ପୁଣି ଯିବୁ ଆମେ କୋଣାର୍କ ଫେଷ୍ଟିଭାଲ ଭିତରକୁ। ଶୀତ ଯେଉଁ ହେଉଛି, ସେଥିପାଇଁ ଟିକେ ଚା ଟିକେ ମାଡ଼ କରିଦେଇକି ଆମେ ଯିବୁ ଆଉ କ'ଣ।
ନୀର ନା କଣ କେଜାଣି, ଦେଖ ରାଣ୍ଡିଆ। ମତେ କହିଲା ମୋ ନାଁ କଣ, ସେ କହୁଛି ରାଣ୍ଡିଆ। ତାପରେ ଲକି ଏଠି ଦେଖେ। ଦେଖ।
ମୋର ହସ ବାହାରିନି ଆଉ।
ଏଇଠି ଗୋଟେ ସେଲ୍ଫି ନେ, ମୁଁ ସେଲ୍ଫି ନେବି। ଯୋଉଠି ଦୋକାନ ଆରମ୍ଭ ଚନ୍ଦ୍ରଭାଗା କୂଳରୁ ସେପଟେ ଆସିଲା ବେଳକୁ ସେଇଠୁ ଡାହାଣକୁ ମାର, ସେଇଠି ଅଛି ତୋ ଗାଡ଼ି ଠିଆ ହେଲା।
ଲକି କାଇଁ? ଏ ବ୍ଲକ୍ କର।
କୋଉ ବାଲି କଣ?
ଚାଲ ବାବା ଚାଲ, ଆଗକୁ ବଢ, ଆଗକୁ ବଢ, ଜଲ୍ଦି। ଟାଇମ୍ ଇଆଡ଼େ କ୍ଲୋଜ୍ ହେଲାଣି, ଜଲ୍ଦି ଦେଖ।
ତୁ ଏମିତି ଭିଡିଓ କରି କରି ଯିବୁ ନା କଣ ଲାଜ ହେଲା?
ତୋ ଇଚ୍ଛା ତୁ ଶୁଣୁ ସେଇଠି, ତୋ ଇଚ୍ଛା ତୁ ସେଇଠି କାଢିବୁ।
ଲକି ଡରୁଆଟା।
ତା ବୋଲି କଣ ଇଏ ଅଧା କହୁଛି ପୋଲିସ, ମୁଁ କାଲି ଇଏ ଆସିବ ମାରିବ ତାପରେ ବୁଝାଯିବ।
ଏଇଟା କଥା।
ଇରିନା।
ମାଇଲିକୋଭା ନା ମିଲିକୋଭା?
ମାଲକୋବା। ଫଟୋ କାଟିବ। ମୁଁ ତ ଏଇଠି ଏମିତି ନେଲେଇଛି, ଏଇ ଆଇଲି।
ସବୁ ଆଇନ କରିକି ନା ଆଉ ଭିତରେ ମୁଁ ବୁଲିକି ଆସିବି।
ସକାଳ 4ଟା ବେଳେ ହେଲାଣି, ଖରା ବି ହେଇଗଲାଣି। 9ଟା ବାଜିଲାଣି।
ଲଳିତା କୁମାର ସ୍ୱାଇଁ।
ଟୋଟାଲ ବୁଲିବୁ।
ଲକି
ଆରେ ରୁହ ଭାଇ, ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି ଭାଇ, ମୁଁ ଗାଡ଼ି ଚଲେଇବି, ନହେଲେ ମୁଁ ଘରକୁ ପଳେଇବି।
ବାଟ ଭଲ ନୁହଁ। ବୁଲିକି ଯିବେ। ଆମେ ଜଲ୍ଦି ବୁଲିକି ଜଲ୍ଦି ଜଲ୍ଦି ପଳେଇବା।
ବ୍ୟସ୍ତ ହନି।
ଜଲ୍ଦି ଜଲ୍ଦି ବୁଲି ଜଲ୍ଦି ଜଲ୍ଦି ପଳେଇବା।
ଘରକୁ ଯାଇହବନି।
ଜଲ୍ଦି ଜଲ୍ଦି ବୁଲିକି ଜଲ୍ଦି ଜଲ୍ଦି ପଳେଇବା, ହେଇଗଲା, ଯିବ ନା ବାଟ।
ତମେ ଯଦି ଭୁବନେଶ୍ୱର ନ ଯିବ ତାହେଲେ ଅଲଗା କଥା, ଠିକ ଅଛି, କିଛି ଅସୁବିଧା ନାହିଁ, ତମେ ରୁହ।
ଦେଖେ, ମୁଁ ଡାଇରେକ୍ଟ ବାବାଙ୍କୁ ଫୋନ କରିବି, ବାବା ମୁଁ ମଦ ପିଇଛି, ମୁଁ ଘରକୁ ପଳେଇବି।
ଆଉ ତ ପିଇବା ବି ଚାନ୍ସ ନାହିଁ ଭାଇ, ଆଉ ତ ପିଇବା ବି ଚାନ୍ସ ନାହିଁ।
ଏତେ କଥା।
ଆଉ ପିଇବା ବି ଚାନ୍ସ ନାହିଁ।
ଆଉ ଯଦି ତମେ ଯିବ, ମୋ କଥା ମାନିକି ଟିକେ ଜଲ୍ଦି ଜଲ୍ଦି ବୁଲି।
ଜଲ୍ଦି ଜଲ୍ଦି ଭାଇ, ଏବେ ତ କହୁଛି ଆଉ ବୁଲିବାନି, ସମୁଦ୍ର କୂଳ ଟିକେ ପଳେଇବା ବୋଲି।
ଆଉ ଏଇଟା କଣ ପେଳକୂଳ?
ନା,
ଆ ବାଣ୍ଡ ଦେଖିବି। କାହିଁକି ବା? ପଙ୍କଜ କହିଲା କାହିଁ ଦେଖିବା, କାହିଁ ଦେଖିବି? ପୁରୀ ଟୋକା, ଆମେ କାକଟୁ ଟୋକା।
ଆମେ କୋଣାର୍କ, ତମେ କାକଟପୁର, ଆମେ କୋଣାର୍କ।
ଅଧା ବାଳ ଆସିନି।
ଗୁଆ ଘିଅ ଉପରେ କଥା।
ଗୁଆ ଘିଅ ପୁରା ଠିକ ଠିକ ଠିକ।
ଆରେ ଇଏ କଣ? ଇଏ କଣ ବା?
କଣଟା?
ଇଏ କଣ?
ଇଏ ଗୋଲାପ। ଆରେ ଲକଟା ଅଛି, ଦେଖି ଚାହିଁକି।
ହାଣ୍ଡି ମାରିଛି ମାଗିଆ। ଆରେ ଇଏ କଣ? ଏଇଟା କଣ? କଣ କହିଲୁ? ଏଇଟା
ପେଳଗୁଳା।
ପେଳକୂଳ।
ତା ଭିତରେ ଆମେ ଅଛୁ।
କାହିଁକି ତମେ ଗାଣ୍ଡି ଦେଖାଇବ କି ଆମେ ଗାଣ୍ଡି ମାରିବୁ?
ଗାଣ୍ଡୁ ମରେଇବାକୁ ପଚାରିଲା।
ତୋ ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆମର 9ଟା ସମୟରେ ଗେଟ୍ କ୍ଲୋଜ କରାଯିବ।
ବାଲି ଭାଙ୍ଗିଗଲି।
ହଁ।
ଦୟାକରି ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆମର 9ଟା ସମୟରେ ଗେଟ୍ କ୍ଲୋଜ୍ କରାଯିବ।
ପଙ୍କଜ।
ଲର୍ଡ ସାଗର ଆଗରେ ଥିବ। ତ ଫାଇନାଲ୍ ଆମେ ଏବେ ପହଞ୍ଚିଗଲୁ ମୀନା ବଜାର ପାଖରେ। ଆଉ ମୁଁ ଆପଣ ଦେଖାଉଛି, ଭିତରକୁ ଯାଇକି ମୀନା ବଜାର ଦେଖାଉଛି। ଚାଲନ୍ତୁ ଯିବା ମୀନା ବଜାର ଭିତରକୁ। ମୀନା ବଜାର ଭିତରେ କେମିତି କ'ଣ ଅଛି ଆପଣଙ୍କୁ ଦେଖାଉଛି। ପ୍ରିୟଙ୍କା, ବହୁତ ଗହଳି ଅଛି ମୀନା ବଜାର ଭିତରେ। ଆଜି ଲାଷ୍ଟ ଡେଟ୍ ନା, ସେଥିଲାଗି ବହୁତ ଗହଳି ଅଛି। ମୁଁ ଆପଣଙ୍କୁ ଦେଖାଉଛି।
Get one free. ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଫାଇନାଲି ଆମେ ଏବେ ଅଛୁ କୋଣାର୍କ ମାର୍କେଟ ଉପରେ। ଆମେ ବୁଲାବୁଲି ସରିଗଲାଣି ଆଉ ଆମେ ଏବେ ଟାଇମ୍ ହେଇଛି ରାତି 10:30। ଆମେ ଏବେ କିଛିଟା ଖାଇ ଦେଇକି ବାହାରିଛୁ ଘରକୁ। ଆଉ ରାତିରେ ଲେଟ୍ ନାଇଟ୍ରେ ଆମେ ରୁମ୍କୁ ଯିବୁନି, ଘରକୁ ଯିବାର। ଏଇଠି ତ ଘର ଆମର ପାଖ 10-11 କିଲୋମିଟର। ଆମେ ଘରକୁ ପଳେଇକି ରାତି ସକାଳୁ ସକାଳୁ ପଳେଇବୁ। ଆଉ ଚାଲନ୍ତୁ, ଏବେ ଦେଖୁଛୁ କ'ଣ ଆମେ ଖାଇଲୁ, କେମିତି କ'ଣ ରେଟ୍ ରାଟ୍ ଅଛି ଆଉ କେମିତି କ'ଣ ଖାଇବା ଠିକ୍ଠାକ୍ ଅଛି ନା ନାହିଁ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଠି ମୋ ସାଙ୍ଗର ଆଉ ଗୋଟେ ସାଙ୍ଗର ଖାଉଛନ୍ତି। ଏଠି ମୁଁ ଖାଉଛି ରୋଲ୍, ଏଠି ମୋ ଭାଇଟା ଖାଉଛନ୍ତି।
ମର୍ଣ୍ଣିଂ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7:30। ଆଉ କାଲି ରାତିରେ ପ୍ଲାନ୍ ହେଇଯାଇଥିଲା କି ଆମେ ରାତିରେ ଘରକୁ ପଳେଇ ଆସିଥିଲୁ, କୋଣାର୍କରୁ ରିଟର୍ନ ପଳେଇ ଆସିଥିଲୁ ଘରକୁ। ଆଉ।